ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଏଇଠି ଗୋଟେ ଅଲଗା ପ୍ରକାର ପୂଜା ହେଉଛି, ଯେଉଁଟାକି ଆମ ଓଡ଼ିଶାରେ ହୁଏନି। ଏବେ ତ ଆମେମାନେ ଆସି ଓଡ଼ିଶା ବାହାରେ ଅଛୁ, ତ ଏଇ ପୂଜାଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ମୁଁ ଆଉ ସିଏ ବି ଏଇଠି ପୂଜା କଲୁ। ଆମକୁ ସେମାନେ କହିଲେ ଏଠି ତୁମେ ପୂଜା କର। ତ ଆମେ ମାର୍କେଟରେ ଆସିଲା ବେଳେ ସବୁ ଲୋକ ଏଇଟା କରୁଛନ୍ତି, କିନ୍ତୁ ଆମେ ଜାଣିପାରୁନଥିଲେ ପୂଜାଟା କ'ଣ। ଆମେ ମାର୍କେଟ ଯାଇଥିଲୁ, ତାପରେ ଆସିଲା ବେଳେ ଆମ ରୁମ୍ ସାମ୍ନାରେ ବି କରୁଛନ୍ତି। ତ ସେମାନେ କହିଲେ ଏଇଟା ଆମ ଏଇଠି ହୁଏ, ତମର ଏଇଠି ହୁଏ କି ନାହିଁ ଜାଣିନି, ତମେ ଏଇଠି ପୂଜା କର। ଆମେ ସେଠି ପୂଜା କଲୁ। ଏଇଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏଇଠି ତୁଳସୀ ଗଛର ବାହାଘର ସେମାନେ କରୁଛନ୍ତି। ତୁଳସୀ ଗଛକୁ ଚୁଡ଼ି, ମଙ୍ଗଳସୂତ୍ର ସବୁ ପିନ୍ଧେଇକି, ବଡ଼ ବଡ଼ ଆଖୁ ଗଛ ଲଗେଇକି, ଅଁଳା କୋଳି ନହେଲେ ତେନ୍ତୁଳି ଏମିତି କ'ଣ ଦେଇକି ସେମାନେ ପୂଜା କରୁଛନ୍ତି। ଆଉ ଏଇଠି ଭୋଗ କରାହଉଛି, ମୁଢ଼ି ଆଉ ମିକ୍ସଚର ଟାଇପ୍ର କ'ଣ ଜିନିଷ ଗୁଡ଼ା ସବୁ ମିଶେଇକି ଟିକେ ଭୋଗ କରାହଉଛି। ଆମକୁ ବି ସେମାନେ ଭୋଗ ଦେଲେ ଖାଇବା ପାଇଁ, ତ ଆମେ ସେଇଠି ଭୋଗ ପାଇଲୁ। ତାପରେ ରୁମ୍କୁ ଆସିଲୁ। ଆପଣମାନଙ୍କ ସହ ସବୁ ଭିଡ଼ିଓ କ୍ଲିପ୍ ମୁଁ ସେୟାର କରିବି, ଆମେ କେମିତି କ'ଣ ପୂଜା କଲୁ।
ಆರತಿ ಮಾಡ್ಬರ್ರಿ, ಆರತಿ ಮಾಡ್ರಿ. ನೋಡ್ತೀರಿ ಅಟ್ಟೆ ನೀವು.
ಅಷ್ಟೇ. ಆಯ್ತು ಬೈ. ನನ್ನ ಮಗನ.
ଏବେ ତ ସେଠି ପୂଜା ସରିଲାଣି। ଆମେ ସେଠି ପୂଜା କରିଥିଲୁ, କିଛି ଭିଡ଼ିଓ କ୍ଲିପ୍ ନେଇଥିଲୁ। ଆଉ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଫ୍ରିରେ ସେଠି ଦେଖାଉଛି କେମିତି କ'ଣ ସବୁ ହେଇଥିଲା। ତ ଚାଲନ୍ତୁ, ଆମ ରୁମ୍ ବାହାରେ ସେ ତୁଳସୀ ଗଛ ଅଛି, ସେଇଠି ସେମାନେ ପୂଜା କରିଥିଲେ। ଭଲ ଭଲ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଥିଲେ। ବହୁତ ସାରା ଆଣ୍ଟି ମାନେ ଆସିଥିଲେ, ସେଠି ପୂଜା କଲେ। ତ ଚାଲନ୍ତୁ ମୋ ସହ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପୂଜା ହେଇଥିଲା। ଯଦି ଆପଣମାନେ କେହି ପୂଜା ବିଷୟରେ ଜାଣିଥିବେ, ତାହେଲେ କମେଣ୍ଟ କରି ନିହାତି ଜଣେଇବେ। ଏଇଟା ତ ମୋ ପାଇଁ ଫାର୍ଷ୍ଟ ଟାଇମ୍, ମୁଁ ଦେଖିନଥିଲି କି ଜାଣିନଥିଲି। ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ପୂଜା ବି କଲି, ବହୁତ ଭଲ ଲାଗିଲା। ସମସ୍ତେ ଆମକୁ ଡାକିକି ସେଠି ପୂଜା କରିବା ପାଇଁ କହିଲେ, ତ ପୂଜା କଲୁ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସେଠି ପୂଜା ହେଇଥିଲା। ତ ଏଇଠି ସେଇ ତୁଳସୀ ଚଉରା ଅଛି ଗେଟ୍ ସାମ୍ନାରେ, ଏଇଠି ହିଁ ପୂଜା କରୁଥିଲେ ସେମାନେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ସେଠି ଦେଖାଉଛି କେମିତି କ'ଣ ହେଉଥିଲା। ତ ଏଇଠି ଦେଖନ୍ତୁ, ସେମାନେ ବହୁତ ସୁନ୍ଦର ରଙ୍ଗୋଲିଟେ ଏଇଠି ବନେଇଥିଲେ। ଆଉ ଦେଖନ୍ତୁ, ଏଇଠି ତୁଳସୀ ଗଛକୁ ସେମାନେ ମଙ୍ଗଳସୂତ୍ର ଆଉ ଗ୍ରୀନ୍ କଲରର ଚୁଡ଼ି ପିନ୍ଧେଇଛନ୍ତି, ଅଁଳା କୋଳି ଦେଇଛନ୍ତି, ଆଉ ଉପରେ ବଡ଼ ଆଖୁ ଗଛଟେ ଲଗେଇକି ଏମିତି ସେମାନେ ପୂଜା କରୁଥିଲେ। ଆଉ ସେ ସାଇଡ୍ରେ ଗୋଟେ ରୁମ୍ ସାମ୍ନାରେ ବି ସେମାନେ ଗୋଟେ ସୁନ୍ଦର ରଙ୍ଗୋଲିଟେ ପକେଇଥିଲେ, ସେଠି ଜଣେ ଆଣ୍ଟି ରହୁଛନ୍ତି। ତ ଏଇ ପୂଜାଟାକୁ ସେମାନେ ତୁଳସୀ ବିବାହ ବୋଲି କହୁଛନ୍ତି। ଏଇ ପୂଜାଟା ଦୀପାବଳି ଗଲାର କିଛି ଦିନ ପରେ ହେଇଥାଏ। ତ ମୋତେ ତ ଏଇଠି ପୂଜା କରି ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯଦି ଏଇ ପୂଜା ଆଗରୁ କେବେ କରିଥିବେ କି ଏଇ ପୂଜା ବିଷୟରେ ଜାଣିଥିବେ, ତ କମେଣ୍ଟ କରି ମୋତେ ନିହାତି ଜଣାଇବେ। ଆଉ ଆମର ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣମାନେ ଆମକୁ ଇନଷ୍ଟା ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।